ମହିଳାଙ୍କ ଚରିତ୍ର କିପରି ହୋଇଥାଏ, ନିଶ୍ଚିତ ଶୁଣନ୍ତୁ। ଗୋଟିଏ ଗାଁରେ ସ୍ତ୍ରୀ ଲୋକଟିଏ କୂଅରୁ ପାଣି ନେଉଥିବା ସମୟରେ ସେଇ ବାଟ ଦେଇ ଗୋଟିଏ ଲୋକ ଗଲା ଯାଉଥିଲା। ଲୋକଟିକୁ ବହୁତ ଶୋଷ ଲାଗୁଥିଲା। ସେ ଭାବିଲା, ଏଇଠାକୁ ଯାଇ ପାଣି ପିଇଯିବି। ଭାବିଲା, ଏଇ ମହିଳାଙ୍କ ପାଖକୁ ଯାଇ ପାଣି ପିଇଦେବି। ଲୋକଟି ମହିଳା ଜଣଙ୍କୁ ପାଣି ଦେବାକୁ କହିଲା। ମହିଳା ଜଣକ ପାଣି ଦେଲେ, ପିଇଲେ। ପାଣି ପିଇ ସାରି ଲୋକ ଜଣକ କହିଲେ, ତୁମେ ବହୁତ ସୁନ୍ଦର ଦିଶୁଛ। ଏମିତି କହି ଟିକେ ହସିଦେଲେ। ମହିଳା ଜଣକ ନିଜକୁ ଅସୁରକ୍ଷିତ ମନେ କଲେ। ସେଠୁ ଜୋରରେ ପାଟି କଲେ, ବଞ୍ଚାଅ, ବଞ୍ଚାଅ, ଗାଁ ଲୋକ ଯେପରି ଆସିଯିବେ। ଲୋକଟି କହିଲା, ମ୍ୟାଡ଼ାମ, ମୁଁ ଆପଣଙ୍କୁ ଜଣେ ଭଦ୍ର ଭଲ ଲୋକ ଭାବୁଥିଲି। ଆପଣ ଯାହା କଲେ, ଏବେ ଲୋକ ଆସିଲେ ମୋର ଅବସ୍ଥା କ'ଣ ହେବ? ମୁଁ ସବୁଦିନ ଏଇ ରାସ୍ତାରେ ଯାଏ, କେବେ ଆପଣଙ୍କୁ କିଛି କହିଛି? ମହିଳା ଜଣକ ଯେଉଁ ପାଣି କାଢ଼ିଥିଲେ, ସବୁ ପାଣି ନିଜ ଉପରେ ଢାଳିଦେଲେ। ଲୋକଟି ଆଶ୍ଚର୍ଯ୍ୟ ହେଲା, କ'ଣ ହେବ ଏବେ? ଗାଁ ଲୋକ ଆସି ପହଞ୍ଚିଲେ। ପଚାରିଲେ, କ'ଣ ହେଲା? ସ୍ତ୍ରୀ ଲୋକଟି କହିଲା, ମୁଁ ପାଣି କାଢ଼ୁଥିଲି, କୂଅରେ ପଡ଼ିଗଲି। ଏଇ ଲୋକଟି ମୋତେ ବଞ୍ଚାଇ ଦେଲେ, ନହେଲେ ଆଜି କ'ଣ ହୋଇଥାନ୍ତା। ଗାଁ ଲୋକ ସେ ଲୋକଟିକୁ ଧନ୍ୟବାଦ ଦେଲେ। କହିଲେ, ଆମ ଗାଁ ଆଜି ତୁମ ପାଖରେ ଋଣୀ। ଯେବେ ଆବଶ୍ୟକ ପଡ଼ିବ କହିବ, ଆମ ଗାଁରେ ସବୁ ଲୋକ ସାହାଯ୍ୟ କରିବୁ। ଲୋକଟି ଆଶ୍ଚର୍ଯ୍ୟ ହେଲା। ଗାଁ ଲୋକ ଚାଲିଗଲେ। ସମସ୍ତେ ଗଲା ପରେ ମହିଳା ଜଣକ କହିଲେ, ଏବେ ବୁଝିପାରିଲ, ଜଣେ ମହିଳା ଚାହିଁଲେ ତୁମକୁ ଦୋଷୀ କରିପାରେ, ଚାହିଁଲେ ତୁମକୁ ଦୁନିଆର ସବୁଠାରୁ ଭଲ ମଣିଷ କରିଦେଇପାରେ। ତୁମେ ଯାହା ପାଇବାକୁ ଚାହୁଁଛ ତାହା ମିଳିବ। ଯେପରି ଗାଁ ଲୋକ ତୁମକୁ ନା ମାରି ନ ମାରି ପ୍ରଶଂସା କରି ଚାଲିଗଲେ। ଗପଟି ଶୁଣିଥିବାରୁ ଧନ୍ୟବାଦ। ଯଦି ଗପଟି ଭଲ ଲାଗିଲା, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।